ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିର ଦିନରେ 1843 ମସିହାରେ ଜନ୍ମଗ୍ରହଣ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ଆଜି ସମଗ୍ର ରାଜ୍ୟ ପାଳନ କରୁଛି ଫକୀରମୋହନ ସେନାପତିଙ୍କ 180ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖରେ ଥିବା ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଭିନ୍ନ ସଂଗଠନ ପକ୍ଷରୁ ସ୍ମୃତିଚାରଣ କରାଯାଇଛି। ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରସାର କ୍ଷେତ୍ରରେ ଫକୀରମୋହନ ସେନାପତିଙ୍କ ଅବଦାନ ଅତୁଳନୀୟ। ସୂଚନା ଓ ଲୋକସମ୍ପର୍କ ବିଭାଗ, ଉତ୍କଳ ସମ୍ମିଳନୀ, ଉତ୍ତର ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ସଂଗଠନ ସମେତ ବହୁ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି।
ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମଦିନ। ଫକୀରମୋହନ ହେଉଛନ୍ତି ଓଡ଼ିଆ ଭାଷାର ତ୍ରାଣକର୍ତ୍ତା, ଓଡ଼ିଆ ଗଳ୍ପର, ଆଧୁନିକ ଓଡ଼ିଆ ଗଳ୍ପର ଜନକ। ତେଣୁ ସେଭଳି ଜଣେ ମହାନ ସାହିତ୍ୟିକ, ସମାଜ ସଂସ୍କାରକ, ଲେଖକ ଏବଂ ବିଶେଷ କରି ଓଡ଼ିଆ ଜାତିକୁ ଏକାଠି କରିଥିବା ଏବଂ ଓଡ଼ିଆ ଭାଷା ପାଇଁ ନିଜ ଜୀବନକୁ ସମର୍ପିତ କରିଥିବା ସେଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛୁ।
ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ଉତ୍କଳ ସମ୍ମିଳନୀର ପୂର୍ବତନ ରାଜ୍ୟ ସଭାପତି ଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର କର୍ଣ୍ଣଧାର ଥିଲେ, ତାଙ୍କର ଆଜି 180ତମ ଜନ୍ମ ଜୟନ୍ତୀ ଅବସରରେ ଆମର ଉତ୍କଳ ସମ୍ମିଳନୀ ପକ୍ଷରୁ ତାଙ୍କର ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ, ବାଣୀବିହାର ପାଖରେ ଥିବା ପ୍ରତିମୂର୍ତ୍ତିରେ ତାଙ୍କର ମାଲ୍ୟାର୍ପଣ କରି ତାଙ୍କର ଶ୍ରଦ୍ଧାସୁମନ ଜଣାଇଛୁ।